ତ ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଏବେ ଆସି ଟାଇମ୍ 9ଟା ବାଜିଲାଣି। କୁନୁ ବି ଟ୍ୟୁସନ୍ରୁ ପଳେଇ ଆସିଲାଣି। ଆମେ ଏବେ ଯାଉଛୁ ଖାଇବୁ, ଜଳଖିଆ ଖାଇନୁ। ଠାକୁର ପୂଜା ସାରି ଦେଇକି ବସିଥିଲୁ କୁନୁକୁ ଅପେକ୍ଷା କରି। କୁନୁ ପଳେଇ ଆସିଲାଣି, ଯାଉଛୁ ଖାଇବୁ ରୁଟି, ଚାହା, ଭଜା। ଭିଡ଼ିଓଟିକୁ ଦେଖିବା ଆଗରୁ ସମସ୍ତେ କହି ରଖୁଛି, ସମସ୍ତେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କିଛି ବି ଚାର୍ଜେସ୍ କଟିବନି। ଖାଇ ପୁର କୁନୁର ଖାଇକି ପଳେଇଗଲେଣି, ଏବେ ଖାଲି ମୁଁ ଖାଇବି। ପୁଅ ଟିକେ ଖାଇଦଉନୁ। ଏବେ ଟାଇମ୍ 10ଟା ବାଜିଗଲା, ଖାଇବା ପିଇବା ବି ସରିଗଲା। ଯେଉଁ ରୋଷେଇ କରିବି, ଯେ ରୋଷେଇ ସେମିତି କିଛି ବିଶେଷ ନାହିଁ, ଖାଲି ଭାତ, ଡାଲି, ଅଣ୍ଡା ତରକାରୀ ଟିକେ ହେବ। କାହ୍ନୁର ଅଣ୍ଡା ମିଳିଥିଲା, ଥୁଆ ହେଇଛି। ଭାତ, ଡାଲି, ଅଣ୍ଡା ତରକାରୀ ହେବ, କାହ୍ନୁ ପାଇଁ ଟିକେ ସିଝା ହେବ, ବାସ୍ ସରିଲା ଏତିକି ରୋଷେଇ। ମୁଁ ଏଇଟା ମୋ ରୁମ୍ରେ ଅଛି। ସବୁବେଳେ ସେପଟ ଘରେ ବି ଭିଡ଼ିଓ ପ୍ରାୟ ବନାଏ, କାହିଁକିନା ଏ ଘରେ କାହ୍ନୁ ଶୋଇଥାଏ ବୋଲି ଏ ଘରେ ଭିଡ଼ିଓ ବନାଏନି, ସେପଟ ଘରେ ଭିଡ଼ିଓ ବନାଏ ମୋ ସାନ ଯା ରୁମ୍ରେ। ଏଇଟା ମୋ ରୁମ୍। ଜାଗା ପୁରା ସର୍ଟେଜ୍, କାହିଁକିନା ବାହାରେ ସେମିତି କିଛି ଥୋଇବାକୁ ଜାଗା ନଥିବ। ସବୁ ଏଇ ଗୋଟିଏ ରୁମ୍ରେ ସବୁ ଜିନିଷ ଥୁଆ ହେଇଛି।
ଧାନ ଘାଟି ପଳେଇଲା।
ଗଡ଼ରେଜ ଥୁଆ ହେଇଛି, ଖଟ, ଏଠି ଫ୍ରିଜ୍ ଥୁଆ ହେଇଛି, ଏଠି ଏଲଇଡି ଲାଗିଛି, ଏଠି କୁଲର୍। ମୁଁ ଟେଲର୍ ମେସିନ୍ଟା ବି ଆଣି ଏ ଘରେ ଥୋଇଛି। ଛୁଆ ସବୁବେଳେ ବାହାରେ ଥୋଇଲାକୁ ସବୁବେଳେ ଲାଗୁଛନ୍ତି। ମେସିନ୍ ବି ଏ ଘରେ ଥୁଆ ହେଇଛି। ମେସିନ୍ ଜମା ଚଲେଇନି, ତାର ଫିତା ଏକା ନାହିଁ। ମେସିନ୍ ଚଲେଇ ଦେଖିବା। ଆଜି ସମସ୍ତେ ଗୋଟେ ଭଲ ଜିନିଷ ଦେଖେଇବି ତ ମୋ ବାହାଘର ଶାଢ଼ୀ। ମୋ ବାହାଘର ତ ସେମିତି କିଛି ନାହିଁ, ଫଟୋ କି ଭିଡ଼ିଓ ବେଶୀ କିଛି ନାହିଁ। ତ ବାହାଘର ଶାଢ଼ୀ ଅଛି, ଆଜି ଦେଖେଇବି। ତ ଏଇଟା ହେଉଛି ମୋ ନିର୍ବନ୍ଧ ଶାଢ଼ୀ। ଏଇଟା ମୋ ବାହାଘରର ଶାଢ଼ୀ ଏଇଟା। ତ ଏଇଟା ୟେଲୋ କଲର୍ ପାଟଟା ଅଛି, ମୋ ବାହାଘର ଶାଢ଼ୀ ଏଇଟା। ଆଉ ଏଇଟା କାହ୍ନୁ ବାବାଙ୍କର କୁର୍ତ୍ତା। ତ ଏତିକି ଜିନିଷ ରଖିଛି ସ୍ମୃତି, ଆଉ ସେମିତି କିଛି ମୋ ପାଖରେ ନାହିଁ। ତ ଏତିକି ରଖିଥିଲି ବାବୁଙ୍କର କୁର୍ତ୍ତାଟା, ଆମର ଏଇଟା ବାହାଘର ଶାଢ଼ୀ, ସେତିକି। ଏଇଟା ମୋ ନିର୍ବନ୍ଧ ଶାଢ଼ୀ। ଏତିକି ଜିନିଷ ରଖିଛି ସବୁବେଳେ ପାଇଁକା। ଶାଢ଼ୀ ଯେହେତୁ ଦେଖେଇ ଦେଇଛି, ତ ମୋ ବାହାଘର ଡେଟ୍ଟା ବି କହିଦେଉଛି। ମୋ ବାହାଘର ହେଇଥିଲା 2011 ମସିହା ଜାନୁଆରୀ 30 ତାରିଖ, ଆଉ ସେଦିନ ବାର ଥିଲା ରବିବାର, ସେଦିନ ମୋର ହେଇଥିଲା ବାହାଘର। ଭାତ ଏବେ ହେଇଗଲାଣି। ଅଣ୍ଡା ତରକାରୀ ପାଇଁ ମସଲା କଷୁଛି। କ'ଣ ପାଟି ଚୁପ୍ କର। ଅଣ୍ଡା ଏଇଠି ଭାଜିକି ରଖିଛି, ଏଠି ଆଳୁ ବି ଭାଜିକି ରଖିଦେଇଛି। କାହ୍ନୁର ସିଝା ବି ହେଇଗଲାଣି। ଖାଇ ପିଇ ସାରିକି ଶୋଇବା ପାଇଁ ଯାଉଥିଲୁ, ଦେଖିଲା ଆଉ ଯେଉଁଟା ଅର୍ଡ଼ର କରିଥିଲି ତାର ପାର୍ସଲ୍ ଆସିକି ପହଞ୍ଚିଗଲା। ପାର୍ସଲଟା ଏବେ ନେଇକିନା ଆସିଲୁ। ଏଇଟା ଦେଖିବା ଏଇଟା କ'ଣ ଅଛି ଖୋଲିକିନା। ତ ଏଇଟା ଥିଲା ପାର୍ସଲ୍, ବର୍ତ୍ତମାନ ଆସି ଫାଇନାଲି ପହଞ୍ଚିଗଲା। ମୋର ଷ୍ଟାଣ୍ଡ ଆସିକିନା ପହଞ୍ଚିଗଲା। ମୋ ପୁଅ ଏବେ ଫିଟିଂ କରୁଛି।